ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନିମାପଡ଼ାକୁ ନେଇ ଏବେ ସାରା ରାଜ୍ୟରେ ଲାଗି ରହିଛି ଚର୍ଚ୍ଚା। ଚର୍ଚ୍ଚା ଏଥିପାଇଁ କୁହାଯାଉଛି, ନିମାପଡ଼ାରେ ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ ଦଳ ଭିତରେ ନ ରହି ଏବେ ପଦାରେ ପଡ଼ିଲାଣି।
ଆମର ଯିଏ ଯାହାକୁ ଆମେ ସମର୍ଥନ କଲେ।
ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଯେତେବେଳେ ବିରୋଧୀ ବିଜେଡି ବିଧାୟକ ସୁନୀଲ ମହାନ୍ତି ପ୍ରଶଂସା କରିବାକୁ ପଛାଉନାହାନ୍ତି, ନିଜ ଦଳ ଭିତରେ ମ୍ୟାଡମ ପରିଡ଼ା କ'ଣ କରୁଛନ୍ତି ବୋଲି ଦଳର ମୁଖପାତ୍ର ସମୀର ରଞ୍ଜନ ଦାସ ପ୍ରଶ୍ନ କରିବା ଘଟଣା ନିମାପଡ଼ା ବିଜେପିରେ ଥିବା ଗୋଷ୍ଠୀ କନ୍ଦଳ ରହିଛି, ଏକଥାକୁ ଆଉ କାହାକୁ ଅଛପା ନାହିଁ। ନିମାପଡ଼ାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୁଇଦିନିଆ ଉତ୍କର୍ଷ ନିମାପଡ଼ା କନକ୍ଲେଭ ପାଳନ କରି ସରକାରଙ୍କ ସଫଳତାକୁ ଜନସାଧାରଣଙ୍କ ଦୃଷ୍ଟିକୁ ଆଣି ନିଜ ସମର୍ଥକ ଓ ବିରୋଧୀଙ୍କ ମୁହଁରୁ ପ୍ରଶଂସା ସାଉଁଟୁଥିବା ବେଳେ ବିଜେପିର ମୁଖପାତ୍ର ସମୀର ରଞ୍ଜନ ଦାସ ନିମାପଡ଼ାରେ ବିଜେପିର ସରକାର ବର୍ଷକ ମଧ୍ୟରେ ଗାଣ୍ଡୁଏ ମାଟି ପଡ଼ିନଥିବା କହି ରାଜ୍ୟ ରାଜନୀତିରେ ହଡ଼କମ୍ପ ସୃଷ୍ଟି କରିଥିଲେ। ସମାନ ଦିନରେ ପ୍ରଭାତୀ ନିମାପଡ଼ାରେ ଉତ୍କର୍ଷ ନିମାପଡ଼ା ପାଳନ କରିବା ଓ ସମୀର ନିଜ ସମର୍ଥକଙ୍କୁ ନେଇ ବନ୍ଧୁ ମିଳନ କରିବାର ଘଟଣାର ଉଦ୍ଦେଶ୍ୟ ଗୋଟିଏ ଥିଲା ବୋଲି କହିବା ଚର୍ଚ୍ଚା ହେଉଥିଲା ବେଳେ ସମାନ ଦିନରେ ବନ୍ଧୁ ମିଳନ କରି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଥିଲେ ସମୀର? କାହିଁକିନା ସମୀରଙ୍କର ଏଭଳି ସ୍ୱଭାବ 2024 ସାଧାରଣ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଥିଲା। ବିଜେଡ଼ିର ନେତୃତ୍ୱକୁ ଖୋଲା ବିରୋଧ କରି ନିମାପଡ଼ାରେ ସୃଷ୍ଟି କରିଥିଲେ ଜନସମାବେଶ। ସେଇଦିନ ହିଁ ବିଜେଡ଼ିର ଭବିଷ୍ୟତ କ'ଣ ହେବ ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ଗୋଟିଏ ଦିନରେ ବିଜେଡ଼ି ଦଳ ଛାଡ଼ିଥିଲେ ହଜାର ହଜାର କର୍ମୀ ଓ ଶଙ୍ଖ ଚିହ୍ନରେ ନିର୍ବାଚିତ ଜନପ୍ରତିନିଧି, ଯାହାକି ରାଜ୍ୟ ରାଜନୀତିରେ ସୃଷ୍ଟି କରିଥିଲା ଝଡ଼। ପରେ ନିଜେ ବିଜେପି ଦଳରେ ନିଜକୁ ସାମିଲ କରି ନିର୍ବାଚନର ମଙ୍ଗଜରି ପ୍ରଭାତୀ ପରିଡ଼ାଙ୍କୁ ବିଜୟୀ କରିବାରେ ନେଇଥିଲେ ପ୍ରମୁଖ ଭୂମିକା। ସେହି ସମୟରେ ଗୋଟିଏ ନାରାରେ ପ୍ରକମ୍ପିତ ହେଉଥିଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ, ସମୀର ନାହିଁ ତ ଶଙ୍ଖ ନାହିଁ। ଯାହା କହିଲେ ତାହା ପ୍ରମାଣିତ କରି ଦେଖାଇଲେ। କେବଳ ନିମାପଡ଼ାରେ ସମୀରଙ୍କ ପ୍ରଭାବ ରହିଲା ତାହା ନୁହେଁ, ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ପିପିଲି ଓ ସତ୍ୟବାଦୀରେ ସମୀରଙ୍କ ଗୋଟି ଚାଳନା ବିଜେଡ଼ିକୁ ପରାଜୟର ସ୍ୱାଦ ଚଖାଇଥିଲା। ନିର୍ବାଚନ ପରିଚାଳନା କରିବାରେ ମାହିର ଥିବା ସମୀରଙ୍କ ପାଇଁ ପିପିଲି, ସତ୍ୟବାଦୀ ଭଳି ଦୁଇଟି ସିଓର ସିଟ୍ ବିଜେପି ହାତକୁ ଚାଲି ଯାଇଥିଲା। ଏବେ ସମୀରଙ୍କ ବିଭିନ୍ନ ପଞ୍ଚାୟତରେ ବନ୍ଧୁ ମିଳନ ଓ ନିମାପଡ଼ା ଓ ଗୋପ ବ୍ଲକ ଦଖଲ କରିବା ନେଇ କରାଯାଉଥିବା ଗେମ୍ ପ୍ଲାନ୍ ବିଜେପିକୁ ବ୍ୟାକଫୁଟକୁ ଆଣିବ ନାହିଁ ତ? କାହିଁକିନା ସମସ୍ତେ ଜାଣିଛନ୍ତି, ନିମାପଡ଼ାରେ ଦଳ ଅପେକ୍ଷା ସମୀରଙ୍କ ପ୍ରତି ଜନସାଧାରଣଙ୍କ ରହିଛି କେତେ ସମର୍ଥନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିମାପଡ଼ା ଗୋପରେ ସମୀରଙ୍କ ସମର୍ଥକମାନେ ସମୀର ସେନା ନାମରେ ନିଜକୁ ଏବେଠାରୁ ପ୍ରସ୍ତୁତ କରୁଥିବା ବେଳେ ଆଗାମୀ ଦିନରେ ବିଜେପି ଦଳ ଭିତରେ ଥିବା ମତ ମତାନ୍ତର ସମାଧାନ କରିବା ଦିଗରେ ଦଳୀୟ ନେତୃତ୍ୱ କେତେ ଆଗ୍ରହ ଦେଖାଉଛନ୍ତି ଓ ନିମାପଡ଼ାରେ ବିଜେପିର ଭବିଷ୍ୟତ କ'ଣ ହେବ, ତାହା ଏବେଠାରୁ ଅନୁମାନ କରାଯାଇ ନପାରେ। ତେବେ ସମୀରଙ୍କ ବନ୍ଧୁ ମିଳନ ବିଜେପିକୁ କେତେ ଫାଇଦା ଦେବ ଓ ବିରୋଧୀ ଏହାର କେତେ ଫାଇଦା ନେବ, ତାହା ସମୟ ହିଁ କହିବ। Bureau report, the rural news Odia.
ଆପଣମାନେ ଜାଣନ୍ତି, ମୋ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରାୟ 2 ମାସ ଧରିକିରି ବିଭିନ୍ନ ପଞ୍ଚାୟତର ଚାଲିଛି। ଆଜି ହେଉଛି ଆମର ଯେଉଁ 46ଟା ପଞ୍ଚାୟତ ଅଛି, ଆଜି ହେଉଛି 16 ନମ୍ବର ପଞ୍ଚାୟତର ଏ ବୈଠକ ଆଜି ଥିଲା। ରେଞ୍ଜ ଶାସନ ପଞ୍ଚାୟତରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅଛି। ଯେହେତୁ ମୁଁ ବିଜୁ ଜନତା ଦଳ ଛାଡ଼ିବା ପରେ ସାଧାରଣ ନିର୍ବାଚନ ହେଲା। ସାଧାରଣ ନିର୍ବାଚନର ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ବସିପାରିନଥିଲି, ମୋର ଯେଉଁ ସଂଗଠନଟାର ଯେଉଁ ବୈଠକ ହେଇପାରିନଥିଲା ଏବଂ ଏଇ ଯେଉଁ ବନ୍ଧୁମାନେ ସମସ୍ତେ ଅତୀତ ଦିନରେ ବିଜୁ ଜନତା ଦଳ ସହିତ ଥିଲେ। ତେଣୁ ବିଜୁ ଜନତା ଦଳ ସହିତ ଯେହେତୁ ଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ହଠାତ୍ ଭାରତୀୟ ଜନତା ପାର୍ଟିକୁ ଆସିଲେ, ଯୋଗ ଦେଲେ ଏବଂ ଭୋଟ ଦେଲେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ବର୍ଷକ ପର୍ଯ୍ୟନ୍ତ କୌଣସି ବୈଠକ ହେବାର ଆମର ସମ୍ଭାବନା ସୁଯୋଗ ସୃଷ୍ଟି ହୋଇପାରିନଥିଲା। ତେଣୁ ପ୍ରତି ପଞ୍ଚାୟତରେ ଏହିପରି ଭାବରେ ବନ୍ଧୁ ମିଳନ ଆମ କାର୍ଯ୍ୟକ୍ରମ ହେଉଛି, ବୈଠକ ହେଉଛି। ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ସଫଳତା, 11 ବର୍ଷର ନରେନ୍ଦ୍ର ମୋଦିଙ୍କର ଯେଉଁ ସଫଳତା, ଅପରେସନ ସିନ୍ଦୁର ସଫଳତା କଥା କୁହନ୍ତୁ, ଆଜି ଇଣ୍ଡଷ୍ଟ୍ରିଆଲାଇଜେସନ କଥା କୁହନ୍ତୁ, ଆଜି ଯେଉଁପରି ଭାବରେ ଆପଣଙ୍କର ସମଗ୍ର ବିଶ୍ୱରେ ଆଜି ଭାରତ ବର୍ଷକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇ ସେ କଥା କୁହନ୍ତୁ, ମୋହନ ସରକାରଙ୍କର ଯେଉଁ 800 ଟଙ୍କା କୃଷି ଯେଉଁ ଧାନ ଦିଆଯାଇଛି ସେ କଥା କୁହନ୍ତୁ, ବିଭିନ୍ନ କଥା ଯେଉଁ ସରକାରଙ୍କର ସଫଳତା, ଇଣ୍ଡଷ୍ଟ୍ରିଆଲାଇଜେସନ କଥା କୁହନ୍ତୁ, 3500 ଯେଉଁ ଭତ୍ତା ଦିଆହେଇଛି ଘଟଣା ବୁଢ଼ା ବୁଢ଼ୀ ସେ କଥା କୁହନ୍ତୁ। ତ ଇଏ ଯେଉଁ କେନ୍ଦ୍ର ସରକାରଙ୍କର ସଫଳତା ଅଛି 11 ବର୍ଷ ଏବଂ ଏକ ବର୍ଷ ଯେଉଁ ସଫଳତା ଆପଣ ବ୍ୟାନର ଦେଖିଛନ୍ତି, ସେ ସଫଳତାକୁ ବର୍ତ୍ତମାନ ସହିତ ଆମର ସାଙ୍ଗଠନିକ ବୈଠକ ଆସନ୍ତା ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି ସେଥିପାଇଁ ଯୋଜନାବଦ୍ଧ ପ୍ରସ୍ତୁତ କରିବା ପାଇଁ ପ୍ରତି ପଞ୍ଚାୟତ ୱାଇଜ ବୈଠକ, ପ୍ରତି ୱାର୍ଡ ୱାଇଜ, ଗାଁ ୱାଇଜ ବୈଠକ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି।
ଇଏ କଣ ସମୀର ଦାସ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଜସ୍ୱ ପ୍ରାର୍ଥୀ ଦେବେ?
ନାଇଁ, ମୁଁ ଏ ଭିତରକୁ ଏବେ ପର୍ଯ୍ୟନ୍ତ ଯିବା ପାଇଁ ଚାହିଁବିନି। ଆଉ ମୁଁ ନିଶ୍ଚିନ୍ତ ଭାବରେ ପଞ୍ଚାୟତ ନିର୍ବାଚନକୁ ଆମେ ଯିବୁ, କିପରି ଭାବରେ ନିର୍ବାଚନ ଜିତିବୁ। ଆମେ ଯେହେତୁ ପାଞ୍ଚ ପାଞ୍ଚ ଥର ପଞ୍ଚାୟତ ସମିତି ରଖିଛୁ, 2002 ଠାରୁ 2025 ପର୍ଯ୍ୟନ୍ତ ପଞ୍ଚାୟତ ସମିତି ଅଛି। ତେଣୁ ଷଷ୍ଠ ଥର କିପରି ଭାବରେ ପଞ୍ଚାୟତ ସମିତି ଦଖଲ ହେବ ସେଇଥିପାଇଁ କାର୍ଯ୍ୟକ୍ରମ ପ୍ରକ୍ରିୟା ଅଛି। ତେଣୁ କଣ ହବ, କେମିତି ହବ, ଏବେଠାରୁ ସମୟ ବହୁତ ଅଛି। ଏବେ କିନ୍ତୁ ଆମ ସାଙ୍ଗଠନିକ ବ୍ୟବସ୍ଥାକୁ ଆମେ ସୁଦୃଢ଼ କରୁଛୁ।
1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ହିସାବ ଦେଲେ ଉପମୁଖ୍ୟମନ୍ତ୍ରୀ।
ମୁଁ ତ ଆଜି ଗଣମାଧ୍ୟମରେ ଦେଖିଛି, ମୁଁ ଏଇଟା ଗୋଟେ ବଡ଼ କଥା ନୁହେଁ। ଆପଣଙ୍କର ଘଟଣା ହେଉଛି 29ଟା ବିଭାଗ ଅଛି, ପ୍ରତି ବିଭାଗକୁ ସ୍ୱମୋଟ ଘଟଣା ହେଉଛି ଯେମିତି ନଈରେ ପାଣି ପଡ଼ିଲେ କୋଉଠୁ ଟିକେ ଘଟଣା ହେଉଛି ଅଧିକା ପଡ଼ିବ, କୋଉଠି କମ ପଡ଼ିବ। ତେଣୁ ଏ ନଈରେ ଯେତେ ଫେଣ ଆସିଲା, ଏ ସବୁ ଫେଣ ଗୁଡ଼ାକରେ ମାଛ ଥିବେ ସେମିତି କଥା କିଛି ନାହିଁ। ତେଣୁ ପ୍ରତ୍ୟେକ ବିଭାଗକୁ ତାଙ୍କର ଅନୁଦାନ ଥାଏ। ତେଣୁ ପ୍ରତ୍ୟେକ ବିଭାଗର ଚିରାଚରିତ ଅନୁଦାନକୁ ଯଦି ହିସାବ କରିକି କିଏ କ'ଣ କହିବ, ମୋର କିଛି ନାହିଁ। କିନ୍ତୁ ଆଖିକି ଦେଖାଗଲା ଭଳିଆ ସେମିତି ଗୋଟେ ପ୍ରୋଜେକ୍ଟ ତ କହିଲେନି। ନୂଆ ପ୍ରୋଜେକ୍ଟ ଆମେ ଯାହା ଶୁଣିଥାନ୍ତେ ଯେ ହଁ, ଏଇ ସବୁ ନୂଆ ପ୍ରୋଜେକ୍ଟ ଆସିଲା, ଯେମିତି ଗୋଟେ କହିଲେ ମହିଳା କଲେଜକୁ 6 କୋଟି ଟଙ୍କା ଦେଇଛନ୍ତି ବୋଲି ମହିଳା ହଷ୍ଟେଲ ପାଇଁ, ଆମେ ଶୁଣିକିରି ଖୁସି ହେଲୁ। ଆମେ ଆଗରୁ ଜାଣିନଥିଲୁ, ତେଣୁ ଆମେ ଖୁସି ହେଲୁ ଯେ ନାଇଁ, ଗୋଟେ 6 କୋଟି ଟଙ୍କା ଆସିଛି, ହଷ୍ଟେଲ ହବ। ଆମେ ତ ସେଇଥିପାଇଁ ତମକୁ ଉପମୁଖ୍ୟମନ୍ତ୍ରୀ କରୁଛୁ, ତମେ ଦବ ବୋଲି। ତମେ ଦୟାରେ ନୁହଁ, ତମେ ଦବା ପାଇଁ ବାଧ୍ୟ, ଏହା ତମ କର୍ତ୍ତବ୍ୟ। 50ରୁ 55 ହଜାର ଭୋଟ ଆମେ ତମକୁ ଦେଇଛୁ। ଆମେ ଦେଲା ପରେ ତମେ ଉପମୁଖ୍ୟମନ୍ତ୍ରୀ ହେଇଛ, ତମେ ଜମା ଦୟାରେ ଦଉନ, ତମ କର୍ତ୍ତବ୍ୟ। ତେଣୁ ଆମେ ଜାଣି ଖୁସି ହେଲୁ ତମେ କରିଛ ବୋଲି।
ଆପଣ ଅପରପକ୍ଷରେ ଆପଣଙ୍କ ମନ୍ତବ୍ୟ ପରେ ସେ କହୁଛନ୍ତି ନିମାପଡ଼ାକୁ କାହା ନଜର ଲାଗିଯାଇଛି କଳା ତିଳକ ଲଗେଇବା ପାଇଁ।
କଳା ତିଳକ ଧଳା ତିଳକ କଣ ଜାଣିନୁ, କାହିଁକି ନା ଆମର ତ ଟିକେ ବର୍ଣ୍ଣ ଲେଫ୍ଟ ବାଲା, ଆମେ ଲୋକଙ୍କ ଭଲ ପାଇବାରେ ବିଶ୍ୱାସ କରୁ। ଆମେ କଳା ତିଳକ ଧଳା ତିଳକ ଉପରେ ଆମର ଅଭିଜ୍ଞତା ନାହିଁ।
ଆଗକୁ କହୁଛନ୍ତି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ କହୁଛନ୍ତି ସିଧା।
କୋଉ ଦୁର୍ନୀତି?
ଦୁର୍ନୀତିର।
ନିମାପଡ଼ାରେ ଦୁର୍ନୀତି ହେଇଛି।
ପୂର୍ବରୁ ଯାଇ।
ହଁ, କରନ୍ତୁ, ମୁଁ ତ ହାପି। କଣ ଯଦି ହେଇଛି, ଯଦି କଣ ଅଛି ମୁଁ ଜାଣିନି। ଏ 15 ବର୍ଷ ଭିତରେ ଟଙ୍କାଟିଏ କିଏ ଘଟଣା ହଉଛି, କୋଉଠି କଣ ହେଇଛି ବା କୋଉ ଦିନ ବିରୋଧରେ ଥିଲେ, କୋଉ ଦିନ ବ୍ଲକ ସାମ୍ନାରେ ବସିକିରି କୋଉ ନିର୍ଦ୍ଦିଷ୍ଟ ଏକ୍ସ ପ୍ରୋଜେକ୍ଟରେ ଏତେ ଟଙ୍କା ଦୁର୍ନୀତି ହେଇଛି, ଏଇ କଥା ତ ସେ କହିବା ଆମେ ଦେଖିନୁ। କୋଉ ଦିନ ବିରୋଧ ଦଳ ହିସାବରେ କୋଉ ଦିନ ଦରିଟେ ପକେଇ ପାଲଟେ ପକେଇକିରି କହିବା କଣ ଆମେ ଦେଖିନୁ। ଏବେ ଯଦି କୋଉଟା ହେଇଛି, ପୁରା ତାଙ୍କର ଅଧିକାର ଅଛି କାଢିବା ପାଇଁ, ଆମେ ଖୁସି ହବା, ଏଥିରେ କିଛି କଥା ନାହିଁ ସବୁ ଯେ। କିନ୍ତୁ ସେ ଯୋଉ କଥାଟା କହିଲେ, ଏମଏଲଏ ଲ୍ୟାଡ ତ ଆରମ୍ଭ ହେଲା ଜୁନରେ, ମାର୍ଚ୍ଚରେ, ମେରେ ଗଲା, ଜୁନ ଆରମ୍ଭ ହବ, ଏମପି ଲ୍ୟାଡ ତ ପହଞ୍ଚିନି। ଆରେ ଗଲା ବର୍ଷକର ଯୋଉ ଏମଏଲଏ ଲ୍ୟାଡ ଅଛି, ଗଲା ବର୍ଷକର ଯୋଉ ଏମପି ଲ୍ୟାଡ ଅଛି, ଯାହା ବର୍ଷକ ଧରିକିରି କାମ ହଉଛି, ମୁଁ ଖାଲି ଏମଏଲଏ ଲ୍ୟାଡ ଏମପି ଲ୍ୟାଡ କହୁନି, ପ୍ରତ୍ୟେକ କମ୍ୟୁନିଟି ସେଣ୍ଟର କୋଠ ଘର ଗୁଡ଼ିକ ଅନୁରୋଧ କରିବି, ଯଦି ଜାଣିପାରିନଥିଲ ଜାଣ, ସେଗୁଡ଼ିକ ମାନେ ନିଆ ନଯାଉ, ସେଥିରେ ପିସି ନିଆ ନଯାଉ। କାହିଁକି ନା କୋଠ ଘର ହଉଛି ଗାଁ କୋଠ ବାଲା କରିଛନ୍ତି, ଗାଁ କୋଠରେ ବସି ହିସାବ ହଉଛି କାହାକୁ କେତେ ପିସି ଦେଲ ବୋଲି। ତେଣୁ ତମ ନାଁ ସେଠି ନ ପଡୁ, ତମ ହେଡରେ ଏତିକି ପିସି ଯାଇଛି ବୋଲି। ଯାହା ମୁଁ 9 ମସିହାରୁ ବନ୍ଦ କରିଥିଲି, 24 ମସିହା ପର୍ଯ୍ୟନ୍ତ ବନ୍ଦ ଥିଲା। ଏଇଲେ କିନ୍ତୁ ଗୋପ ବ୍ଲକ, ନିମାପଡ଼ା ବ୍ଲକ ଯାହାକୁ ପଚାରି ଦିଅ, ଯିଏ ବିଲ୍ ପାଇଛି, ତମେ ଅନୁସନ୍ଧାନ କରି ଗଣମାଧ୍ୟମ ପ୍ରତିନିଧି ପହଞ୍ଚ, ସେ କହିବେ କେତେ ପିସି ଯାଇଛି।